ଆଜି ମେ 18 ତାରିଖ, ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଘର ଥାକରେ ଥୁଆ ହୋଇଛି ଦେଶ ବିଦେଶର ପୁରୁଣା ଟଙ୍କା ସାଙ୍ଗକୁ ଡାକ ଟିକେଟ। ଥାକ ହୋଇ ସଜା ହୋଇଛି ଅନେକ ପୁରୁଣା ବହି। ପ୍ରାଚୀନ ସାମଗ୍ରୀ ସଂଗ୍ରହ କରି ଘରେ କରିଛନ୍ତି ମିନି ସଂଗ୍ରହାଳୟ। ଏ ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବେଗୁନିଆବସ୍ତ ଗାଁର ମାୟାଧର ସ୍ଵାଇଁ। ସେ ପେଶାରେ ଜଣେ ସରକାରୀ କର୍ମଚାରୀ, ହେଲେ ପୁରୁଣା ଜିନିଷ ସଂଗ୍ରହ କରିବା ତାଙ୍କର ନିଶା। ଛୋଟବେଳୁ ତାଙ୍କର ଏଇ ନିଶାରୁ ଘରେ ତିଆରି କରିଛନ୍ତି ଏହି ସୁନ୍ଦର ସଂଗ୍ରହାଳୟ। ଶୈକ୍ଷିକ ସଂଗ୍ରହାଳୟରେ ରଖିଥିବା ସମସ୍ତ ଜିନିଷ ଅଦରକାରୀ ଓ ପୁରୁଣା, କିନ୍ତୁ ଏ ସଂଗ୍ରହାଳୟରେ ସେ ବେଶ ଜୀବନ୍ତ ଓ ସତେଜ।
ଯେତେ ଯେତେ ବହୁତ ଲୋପ ପାଇଯାଉଥିବା ପୁରୁଣା ଜିନିଷ ସେ ସବୁ ସଂଗ୍ରହ କରିକିରି ଏଠି ପ୍ରାୟ 400 ପ୍ରକାରର ଆଇଟମ ପ୍ରାୟ ସେ ରଖିଛନ୍ତି। ଆଉ ତାଙ୍କର ପ୍ରୟାସ ଅଛି ଯେ ଆହୁରି ଆଗକୁ ବଢେଇବେ।
ଟେଲିଫୋନ ବି 22 ବର୍ଷର ପଇସା, ତାପରେ ପୁଣି ରେଡିଓ, ଏଇଗୁଡ଼ା ସବୁ ଦେଖିବାକୁ ପାଉଛୁ।
ଖୁସି ଲାଗୁଛି ତତେ?
ବହୁତ ଖୁସି ଲାଗୁଛି, ସେଇଥିପାଇଁ ଆମେ ଦେଖିବାକୁ ଏଠିକି ଆଇଛୁ।
ପାଠପଢ଼ା ସାରି ସରକାରୀ ଚାକିରିରେ ଯୋଗ ଦେଇଥିଲେ ମାୟାଧର ସ୍ଵାଇଁ। ବିଭିନ୍ନ ଦେଶର ମୁଦ୍ରା, କ୍ୟାମେରା, ତାଳପତ୍ର ପୋଥି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଡାକ ଟିକେଟ, 1500ରୁ ଅଧିକ ପୁରୁଣା ବହି ସଂଗ୍ରହ କରି ନିଜ ଘରେ ସଂଗ୍ରହାଳୟ କରିଛନ୍ତି। ଏଥିସହିତ ଅଞ୍ଚଳରୁ ଲୋପ ପାଇଯାଉଥିବା ସାମଗ୍ରୀ ଯେମିତିକି ମୁଦ୍ରା, ପୋଥି, କାବ୍ୟ, ପୁରାଣ ଗ୍ରନ୍ଥ ଓ ରାଜରାଜୁଡ଼ା ସମୟର କାଠର ଉପକରଣ ସାଇତି ରଖିଛନ୍ତି।
ଅଫିସିଆଲି କାମରେ କେଉଁ ଗାଁ ଗ୍ରାମାଞ୍ଚଳ ଗଲି ବୁଲିବା ପାଇଁକି, ସେଠି ଯଦି କିଛି ମିଳିଲା କଲେକ୍ସନ୍ ସେଠି ବି କଲି। ଏସବୁ ମାଗିକି ଆଣି କଲେକ୍ସନ୍ କରି ରଖୁଛି। ଆଉ ବର୍ତ୍ତମାନ 200 ବା ପୃଥିବୀର 200 ଦେଶର ଡାକ ଟିକେଟ୍ ଅଛି, ଆଉ ପୃଥିବୀର 22ଟା ଦେଶର ମୁଦ୍ରା ଅଛି।
ଆଉ କଣ କଣ ଅଛି?
ଆଉ ଆପଣଙ୍କର ଆଦିବାସୀମାନଙ୍କ ପାରମ୍ପରିକ ଅସ୍ତ୍ର ଅଛି, ତାଙ୍କର ବ୍ୟବହାରିକ ଜିନିଷ ଅଛି, କାଠର ପାରମ୍ପରିକ ଜିନିଷ ଅଛି, ମାଟିର ଜିନିଷ ଅଛି।
ସମୟର ଚକ ଗଡ଼ିବା ସହ ପ୍ରାଚୀନ ସାମଗ୍ରୀ ନିଜର ଗ୍ରହଣୀୟତା ହରାଇ ପଛରେ ପଡ଼ିଯାଇଛି। ମାତ୍ର ସମୃଦ୍ଧ ଇତିହାସର ମୂକସାକ୍ଷୀ ହୋଇ ମାୟାଧରଙ୍କ ସହ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ବେଶ୍ ଆକର୍ଷିତ କରୁଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।